ବାଲେଶ୍ୱରରୁ ପୁଣି ଜବତ ହୋଇଛି ବ୍ରାଉନ୍ ସୁଗାର। ଜଳେଶ୍ୱର ଝାଡ଼େଶ୍ୱରପୁର ବସ୍ତିରୁ 23 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗ। ଏ ମାମଲାରେ ପଶ୍ଚିମବଙ୍ଗ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ହେଉଛନ୍ତି ଅନିଲ କଟିସ୍। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅଭିନେତ୍ରୀ ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରା ମୃତ୍ୟୁ ମାମଲା, ଫେରାର ଶାଶୁ ଶ୍ୱଶୁରଙ୍କୁ ସପ୍ତାହେ ମହଲତ ଦେଇଛି କମିଶନରେଟ୍ ପୋଲିସ। ସୋମବାର ସୁଦ୍ଧା ଚାଉଳିଆଗଞ୍ଜ ଥାନାରେ ହାଜର ହେବା ପାଇଁ କଟକ ଡିସିପି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଫେରାର ଶାଶୁ ଶ୍ୱଶୁର ହାଜର ହେବା ପାଇଁ ପୋଲିସକୁ 15 ଦିନର ସମୟ ମାଗିଥିଲେ। ଏହି ଘଟଣାରେ ନିକିତାଙ୍କ ସ୍ୱାମୀ ଲିପନଙ୍କୁ ପୂର୍ବରୁ ଗିରଫ କରିସାରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ନଭେଶ ମହାନ୍ତି। ନଭେଶ, ନିଶ୍ଚିତ ଭାବରେ ସୋମବାର ସୁଦ୍ଧା ଚାଉଳିଆଗଞ୍ଜ ଥାନାରେ ହାଜର ହେବାକୁ ଡିସିପି ନିର୍ଦ୍ଦେଶ ଦେଇଛନ୍ତି ନିକିତାଙ୍କ ଶାଶୁ ଶ୍ୱଶୁରଙ୍କୁ। କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ, କ'ଣ ନିର୍ଦ୍ଦେଶ ଦେଇଛନ୍ତି ସ୍ପଷ୍ଟ ଭାବରେ ଡିସିପି ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସ୍ୱାଗତିକା, ଘଟଣା ଘଟିବା ଦିନଠାରୁ ଅର୍ଥାତ୍ ଜାନୁଆରୀ 4 ତାରିଖ ବିଳମ୍ବିତ ରାତି ଯେତେବେଳେ କି ନିକିତା ଛାତରୁ ଖସି ପଡ଼ିଥିଲେ, ସେ ପର୍ଯ୍ୟନ୍ତ ତ ହସ୍ପିଟାଲରେ ତାଙ୍କର ବାପା ମା ବା ଶାଶୁ ଶ୍ୱଶୁର ଉପସ୍ଥିତ ଥିଲେ। କିନ୍ତୁ ଯେତେବେଳେ ତାଙ୍କ ମୃତ୍ୟୁ ଘଟିଲା ତା ପରଦିନ ଅର୍ଥାତ୍ 5 ତାରିଖ ଦିନ, ସେବେଠାରୁ ହିଁ ତାଙ୍କର ଶାଶୁ ଶ୍ୱଶୁର, ଶାଶୁ କୁନ୍ତଳା ସାହୁ ଏବଂ ଶ୍ୱଶୁର ଲିଙ୍ଗରାଜ ସାହୁ ଉଭୟ ଫେରାର ଥିଲେ। ତେବେ ତାଙ୍କୁ ଥାନାରେ ହାଜର ହେବା ପାଇଁ ପୋଲିସ ବାରମ୍ବାର ନୋଟିସ କରିଥିଲା। ପୋଲିସ ତାପରେ ଫେଲୁଅର ହେବା ପରେ ଗତ ସପ୍ତାହରେ ତାଙ୍କ ଘରେ ଲଟକା ଜାରି କରିଥିଲା ଏବଂ ସେଥିରେ ସ୍ପଷ୍ଟ ଉଲ୍ଲେଖ ଥିଲା ଯେ 19 ତାରିଖ ଦିନ 11ଟା ସୁଦ୍ଧା ଉଭୟ କୁନ୍ତଳା ଏବଂ ତାଙ୍କ ସ୍ୱାମୀ ଲିଙ୍ଗରାଜ ସାହୁ ଚାଉଳିଆଗଞ୍ଜ ଥାନାରେ ହାଜର ହେବେ ଏବଂ ନିଜ ପକ୍ଷ ମଧ୍ୟ ରଖିବେ। କିନ୍ତୁ ୟା ସତ୍ତ୍ୱେ ସେମାନେ ହାଜର ହେଲେ ନାହିଁ ଏବଂ ସେଇ ଦିନ ହିଁ ଗୋଟେ ଚିଠି ସେମାନେ କମିଶନର ପୋଲିସ ବା ଚାଉଳିଆଗଞ୍ଜ ଥାନା ଅଧିକାରୀଙ୍କୁ ଗଲେ, ଯୋଉଥିରେ କି ଉଲ୍ଲେଖ ଥିଲା ଯେ ଶାରୀରିକ ଅସୁସ୍ଥତା ସେମାନଙ୍କର ରହିଛି ଏବଂ ସେଥିପାଇଁ ସେମାନେ 15 ଦିନର ମହଲତ ମାଗିଥିଲେ। କିନ୍ତୁ ଏହି ଚିଠି ଉପରେ କମିଶନର ପୋଲିସ ବିଚାର କଲା ଏବଂ ବିଚାର କରି ସ୍ପଷ୍ଟ ଭାବେ ଡିସିପି ନିର୍ଦ୍ଦେଶ ଦେଇଛନ୍ତି ଯେ ଗୋଟିଏ ସପ୍ତାହ ମଧ୍ୟରେ ହାଜର ହେବା ପାଇଁ ବା ଗୋଟିଏ ସପ୍ତାହର ମହଲତ ଦେଇଛନ୍ତି ଏବଂ ତାପରେ ଯଦି ଉଭୟ କୁନ୍ତଳା ଏବଂ ଲିଙ୍ଗରାଜ ହାଜର ନ ହେଉଛନ୍ତି ତ ନିହାତି ଭାବେ ପୋଲିସ ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏବଂ ଯଦି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଥା ଆମେ ସ୍ୱାଗତିକା କହିବା, ତେବେ ଗୋଟିଏ ହିଁ ଅପସନ କେବଳ ଅଛି, ତାହା ହେଉଛି ପୋଲିସ ସିଧାସଳଖ କୋର୍ଟର ଦ୍ୱାରସ୍ଥ ହେବ ଏବଂ କୋର୍ଟରୁ ଏଇ ଦୁଇ ଜଣଙ୍କ ବିରୁଦ୍ଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିବା। ତେବେ ଅପେକ୍ଷା କରାଯାଉଛି ଆସନ୍ତା ସୋମବାରକୁ ଯେ ଉଭୟ ହାଜର ହେଉଛନ୍ତି ନା ନାହିଁ, କାରଣ ଏମାନେ ଅଲରେଡି।
ସୋମବାର ସୁଦ୍ଧା ଚାଉଳିଆଗଞ୍ଜ ଥାନାରେ ହାଜର ହେବା ପାଇଁ କଟକ ଡିସିପି ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ବିଜେପିର ମହିଳା ନେତ୍ରୀ ପ୍ରଭାତୀ ପରିଡ଼ା ଏହି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଆପଣଙ୍କୁ ସେଠାକୁ ସିଧାସଳଖ ନେଇଯାଉଛୁ।
ଆରମ୍ଭ ହେଇ ଜାନୁଆରୀ 20 ଅନୁଗୁଳ ଜିଲ୍ଲା କାଙ୍ଗୁଲା ଅଞ୍ଚଳରେ ଯେଉଁ ସପ୍ତମ ଶ୍ରେଣୀର ଝିଅକୁ ଦୁଷ୍କର୍ମ ଏବଂ ହତ୍ୟା, 21 ଜାନୁଆରୀରେ କେନ୍ଦ୍ରାପଡ଼ାରେ ପାଟପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଦଶମ ଶ୍ରେଣୀ ଛାତ୍ରୀ ଶିଶୁପୁତ୍ରକୁ ଜନ୍ମ ଦେବା ଏବଂ ଆଜି ସକାଳୁ ସକାଳୁ ପୁଣି ଖବର ଯେ ପୁଣି ସେବାଶ୍ରମରେ ପ୍ରଧାନ ଶିକ୍ଷକ ଏବଂ ଆଉ ଜଣେ ଶିକ୍ଷକ ମାତାଲ ହେଇ ସେବାଶ୍ରମର ନାବାଳିକା ସପ୍ତମ ଶ୍ରେଣୀର ଝିଅକୁ ଗଣବଳାତ୍କାର କରିବା ଓଡ଼ିଶାରେ ମହିଳା ଅସୁରକ୍ଷିତ ଆର ବାତାବରଣ ହିଁ ଦେଖାଉଛି। ଏ 50ର ଚିଠା ମୁଁ ଆପଣମାନଙ୍କୁ ଦେଉଛି। ଯେଉଁ ଗୋଟିଏ ବର୍ଷ ଭିତରେ ଏ 50 ଉପରେ ଯଦି ସରକାର କିଛି ଆକ୍ସନ୍ ନେଇଥାନ୍ତେ, ଯଦି କିଛି ଦୃଷ୍ଟାନ୍ତମୂଳକ ଭାବେ ପୋସ୍କୋ ଆକ୍ଟକୁ ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର କରିଥାନ୍ତେ, ଯଦି କୁନ୍ଦୁଲି କେସ୍ରେ ନ୍ୟାୟ ଦେଇଥାନ୍ତେ ଏବଂ ବେବିନା କେସ୍ରେ ତଥ୍ୟ ନଷ୍ଟ କରିବାର ଷଡ଼ଯନ୍ତ୍ର କରିନଥାନ୍ତେ, ତାହେଲେ ହୁଏତ ଓଡ଼ିଶାରେ ଝିଅ ବୋହୂମାନଙ୍କର ସ୍ଥିତିରେ ବୈପ୍ଳବିକ ପରିବର୍ତ୍ତନ ଆସିଥାନ୍ତା। କିନ୍ତୁ ରାଜ୍ୟ ସରକାର ଯେହେତୁ ଦବାରେ ବିଫଳ ଅଛନ୍ତି ଏବଂ ରାଜ୍ୟ ସରକାର ସବୁବେଳେ ବଳାତ୍କାରୀ ଏବଂ ଦୋଷୀମାନଙ୍କର ପୃଷ୍ଠପୋଷକତା କରୁଥିବାର ବିଭିନ୍ନ ନଜର ସାମ୍ନାକୁ ଆସୁଛି ଏବଂ ବେବିନା କେସ୍ରେ କ୍ରାଇମବ୍ରାଞ୍ଚର ତଦନ୍ତ ବାଟବଣା ହେବ, ପିକେ ମହାନ୍ତି କମିଶନର ରିପୋର୍ଟ ସାର୍ବଜନୀନ ନହେବ ଏବଂ ଆମେ ସିବିଆଇ ଇନକ୍ୱାରିର ଦାବି କରିଥିଲୁ ଏବଂ ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ ବୋଲି ଆମେ ଦାବି କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଚୁପ୍ ରହିବା ବୋଧେ ଇତିହାସର ସବୁଠୁ ବିରଳ ଦୃଷ୍ଟାନ୍ତ, ଯେଉଁଠି ମହିଳା ଚିତ୍କାର କରୁଛନ୍ତି, ହାତରେ ଲାଲଚୁଡ଼ି ଧରି ଓଡ଼ିଶାର କୋଣ ଅନୁକୋଣରୁ ପାଖାପାଖି 127 ନିର୍ବାଚନ ମଣ୍ଡଳୀରୁ 90,793 ଚୁଡ଼ି ସଂଗ୍ରହ କରି ମହିଳା ମୋର୍ଚ୍ଚାର ଭଉଣୀମାନେ କାଲି ଯାତ୍ରା ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କର ଆଖି ଖୋଲିବା ପାଇଁ ଚିନ୍ତା କରୁଥିଲେ। ମହିଳା ନିଜ ହାତର ଚୁଡ଼ି ଦେଲା ପରେ ଯଦି ରାଜ୍ୟରେ ମୁଖିଆ ମହିଳାଙ୍କ ସମ୍ମାନ ରଖିବା ପାଇଁ ପଦେ ମୁହଁ ଖୋଲୁନାହାନ୍ତି, ଓଡ଼ିଶାର ମହିଳା ତାର ଜବାବ ନିଶ୍ଚିତ ଭାବେ ଦେବେ ଏବଂ ମୁଖ୍ୟମନ୍ତ୍ରୀ ଏ ଉତ୍ତର ଦେବା ପାଇଁ ମହିଳା ମୋର୍ଚ୍ଚା ମହିଳାମାନଙ୍କର ନେତୃତ୍ୱ ନେବ। ଇଏ ଲାଲ ଚୁଡ଼ି ଅଭିଯାନ ଯାହା କାଲି ସଚିବାଳୟ ଯାଏ ପହଞ୍ଚିଛି, ଏବେ ଜନତାଙ୍କ ଦରବାରକୁ ଯିବ ଏବଂ ପ୍ରତି ମଣ୍ଡଳ ସ୍ତରରେ ମହିଳା ମୋର୍ଚ୍ଚା କାଲିଠାରୁ ପ୍ରାର୍ଥନା ସଭା ଏବଂ ମହିଳାମାନେ ଏ କେସ୍କୁ କିଭଳି ଦେଖୁଛନ୍ତି ତାର ଉତ୍ତର ରଖିବେ ଏବଂ ବେବିନା କଥାରେ ଗୃହମନ୍ତ୍ରୀଙ୍କର ସମ୍ପୃକ୍ତି, ମୁଖ୍ୟମନ୍ତ୍ରୀଙ୍କର ଷଡ଼ଯନ୍ତ୍ର ଏବଂ ସବୁ ଘଟି ସାରିଲା ପରେ ହାତର ଚୁଡ଼ି ସମ୍ମାନ ପାଇଁ ରାଲି ହେଲା ପରେ ଯଦି ମୁଖ୍ୟମନ୍ତ୍ରୀ ମହିଳାଙ୍କ ସମ୍ମାନରେ ପଦେ କିଛି କଥା କହୁନାହାନ୍ତି,